କିଏ ଖାଉଛି?
ବାଡ଼ିଖିଆ କିରେ, ସେ ଅଧା ବଇସା ଗଜା ସରିଆ ପିତା ସଖିଆ।
ଆଲୋ ମନ୍ଥରି ଆଇକିଲୋ।
ଓଲୋ।
ଏ ଜୁହାର ହଉଛି ଲୋ I.
ବୁଢାଟା ହେଇଥାରେ ବା ତତେ ରାଜା ଚଢ କରି ତୁ ଅଧା ବୟସରେ ମରେ ବାଡ଼ିଖିଆ।
ତତେ ଆଉ ଜମା ଚିହ୍ନି ହଉନି ଲୋ I.
ମଲା ମଲା, କାହିଁକି କିରେ ବା?
କେମିତି ଚିହ୍ନିମି କହୁନୁ ଆଇଲୋ?
ଓ।
ଏ ସକାଳେ ଗାଁରେ କଥାବାର୍ତ୍ତା ହଉଥିଲେ ଏ I କୁଆଡେ କରୋନାରେ ମରିଗଲାଣି ବୋଲି।
ଏଇ ଏଇ ନାଠିପଡ଼ା?
ହଁ ଲୋ।
କୋଉ ବାଡ଼ିଖିଆ ଆଣ୍ଟା ଆଣ୍ଠୁକିରି ସେ କହିଲା ମୁଁ କରୋନାରେ ନା ତା ତଳ ବଟେ ମରିଯାଇଛି।
ଆଇଲୋ।
ଓ।
ମୁଁ ଯଦି ମିଛ କହୁଥିବି ତୋ ଆଖି ଫୁଟିଯିବ।
ଏ ବାଡ଼ିଖିଆ, ଆରେ ତୁ ମିଛ କହିବୁ ମୋ ଆଖି ଫୁଟିଯିବ? ବାଡ଼ିଖିଆକୁ କଣ କହିକି କାଟ ବାଛ କରିବି ଅଧା ବୟସୀ ଏ ଭେଣ୍ଡା ବସିଆ।
ଆଇଲୋ।
ଓଲୋ।
ମୁଁ ତ ତତେ କେତେ ଭଲ ପାଉଛି, ତୁ ମୋ ଉପରେ କିଆଁ ଗର ଗର ହଉଛୁ କିଲୋ?
ଅରେ ବାଡ଼ିଖିଆ, ଅନା ଏ ନାଠିପଡ଼ା ଗାଁରେ ଅନା ମୋର ସବୁ ଗୁଆ ଚଳା ବନ୍ଧୁବାନ୍ଧବ ଲୋକ ଅଛନ୍ତି। ଅନା ଭଲ ପାଇବା କଥା ଯଦି କହିବୁ, ବାଡ଼ିଖିଆକୁ ବଙ୍କୁଲି ବାଟା ମାରିଦେବେ, ଆର ପଟକୁ ଖସି ପଡ଼ିବୁ ବାଡ଼ିଖିଆ।
I ନବୁ?
ଧରି ପକା, ଧରି ପକା, ଧରି।
ଏ ବାଡ଼ିଖିଆ, ତୁ କଣ ଏତେ ଲୋକଙ୍କ ଆଗରେ ତୁ ଏତେ କଣ ଏମିତି ଭାଷା କହୁଛୁ କିରେ ବାଡ଼ିଖିଆ? ଏ ବାଡ଼ିଖିଆ, କଣ ଦବୁ କିରେ?
ଆଇଲୋ।
ଓ।
ନେ ନେ ଖଣ୍ଡେ।
କଣଟେ?
ପାଟିରେ ପୁରେଇ ଦେ ପାନ ଲୋ।
ଏ ବାଡ଼ିଖିଆ, ଏ ଗାଁ ଏ ବା ଏ ଗାଁକୁ ସନ୍ଧ୍ୟା ପରୁ ଆସିଲିଣି ଯାଇ।
ହଁ।
କୋଉ ବାଡ଼ିଖିଆ ପୁଡ଼ିଆଟେ ଦେଇନି କି ପାନ ଖଣ୍ଡେ ଦେଇନାହାନ୍ତି କି କୋଉ ଆଣ୍ଟା ଆଣ୍ଠିରେ ଗୁଡ଼ାଖୁ ବି ଟିକେ ଦେଇନାହାନ୍ତି। ତୁ ଏତେ ସରଜରେ ଯଦି ପାନ ଖଣ୍ଡେ ଦେଇ ଦଉଛୁ, ଦେ ଦି ତିନି ବାହାରେ ରଗଡ଼ି ଦେବି ଦିଏ।
ଓ, ନେ ନେ।
ବାହାରେ ଏ ବା।
ଓଲୋ।
କି ବାସନା ଅଛି ତୋର, କେଡ଼େ ବଡ଼ ଲମ୍ବା ପାନଟେ ଦେଇଛୁ କିରେ ତୁ? ଏଟା ରଜ ପାନ?
ହଁ ଲୋ।
ଆହା, ବାଡ଼ିଖିଆ, ତୁ ଅଧା ବୟସରେ ମରୁଣୁ କି ଆଗରେ ବାଡ଼ିଖିଆ। ଆହା, କି ବାସନା! ଭଗବାନ ତ ତୋ କୋଟି ମୋର ମାୟା କରନ୍ତୁ ରେ ବା। ଆহ, ପାଟି ତ କେତେ ଅବାଗିଆ ଲାଗୁଥିଲା ରେ।
ଆଇଲୋ।
ଓ।
କଣ ଖୋଲୁଛୁ କିଲୋ? କଣ ଚୋବେଇକି ଖାଇବୁ କି?
ଆଉ ଏଇଟା କେମିତି ଖାଇବି କିରେ?
ଏଟା କମ୍ପ୍ୟୁଟର ପାନ ଲୋ।
ଆଉ ଏଟା ଚୁଚୁମିକି ଖାଇବି?
ହଁ।
ଏ ଅଧା ବୟସ ବାଡ଼ିଖିଆ, ତମକୁ କେତେ ଟାଇଟ ପରା ହଉଛି କିରେ ବାଡ଼ିଖିଆ? ଏଟା କଣ ଚୁଚୁମା ପାନ ଏ ଯୁଗରେ ବାହାରିଲାଣି? ବାଡ଼ିଖିଆ, କଣ କହିକି ତମକୁ କାଟ ବାଛ କରିବି କିରେ ଅଧା ବୟସ ବାଡ଼ିଖିଆ? ର। ବା, ବଢିଆ ପାନଟେ ହେଇଛି ରେ। ର। ଏ ବାଡ଼ିଖିଆ ବାନ୍ଧି ପୁରା ଦେଇଛ କିରେ ଏ ଅଧା ବୟସେ?
ଆଇଲୋ, ତୋ ମା ମରୁ, ତୁ କଣ ଗାଳି କରୁଛୁ କିଲୋ?
ଆରେ ମୁଁ ହେନେ ତ ନ ଦେଖିକି ଚୋବେଇ ଦେଇଥିଲେ ତ ମୁଁ କଣ ହେଇଟ ରେ ବାଡ଼ିକେ ଏ ପାନ ଦେଇଛ ରେ ବାଡ଼ି।
ଆଇଲୋ।
ଓ।
ତୋ ଦାନ୍ତରେ ହବନି ବୋଲି ଛେଚିକି ଦେଇଛି ଲୋ।
ବାଡ଼ିଖିଆ, ଆରେ ତମେ ମତେ କେତେ ଭଲ ପାଉଛ ବାଡ଼ିଖିଆ, ଏ ଯୁଗରେ କେମିତି ଦେଖ ପାନ।
ତ ପଛଟା କଣ କରିଛୁ?
ଏ ବାଡ଼ିଖିଆ, ବାଡ଼ି କଣ କହି କାଟିବ ନା ଏ ବାଡ଼ିଖିଆ, ବାଡ଼ିଖିଆ ପାନ ନିଅରେ ବାଡ଼ିଖିଆ, ପାନ ଖା।
ଆଇଲୋ।
ଓ।
ତୋର ସବୁ ଦେଖିଦେଲି ଲୋ I.
ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି ପକା।
ଏ ବାଡ଼ିଖିଆ।
ଆଲୋ, ଚାବି ଚାବି।
ଏ ବାଡ଼ିଖିଆ, ତୁ ଏମିତି କଣ କହୁଛୁ କିରେ? କଣ
ତୁ ସ୍କୁଟିରେ ଆସିଲୁ କି?
ବାଡ଼ିଖିଆ, ମୁଁ ଶଗଡ଼ ଗାଡ଼ିରେ ଆଇଛି ରେ ବାଡ଼ିଖିଆ, ଅଧା ବସିଆ ଭେଣ୍ଡା ବସି। ତମେ ମୋ ଉପରେ ଏମିତି କଣ ପାଇଁ କିରେ? ମୋ ପଛରେ କାହିଁକି ଏତେ ଗୋଡ଼େଇଛ? ମୁଁ ଯୋଉ ଗାଁକୁ ଗଲି ଖାଲି ହେଇଛି ଚାଇଟା ପେରା କରୁଛ ବାଡ଼ିଖିଆ, ଅଧା ବସି ବା।
ଆଇଲୋ।
ଓ।
ଆଉ ଟେନସନ ହନା।
ଟେନସନ।
କହିଲୁ କହିଲୁ, ସଜବାଜ କି କୁଆଡେ ଧାଇଁଛୁ?
ବା ଏ ବା।
ବୋଲୋ।
ଶୁଣିଲି ଆଜି କୁଆଡ଼େ ରାମଚନ୍ଦ୍ର ରଜା ହଉଛ, ରଜା ହଉଛନ୍ତି ଯେତେବେଳେ କେତେ ଭୋଜି ଭାତ ଦାନ ଦକ୍ଷିଣା ହଉଥିବ।
ହଁ ହଁ
ଭାବିଲି ରାଜବାଟି ଏଠି ଟିକେ ଯିବି, ଭୋଜି ଜଡ଼େ ଖାଇବି ଆଉ ଦାନ ଦକ୍ଷିଣା ଧରିକି ଘରକୁ ଆସିବି।
ଆଉ ଅଛି ଯେ ଖାଇବୁ।
ମଲା ମଲା, ତୋର କେଡ଼େ ବୋଗ ସରିଗଲା କିରେ ବା?
ଆଲୋ, କାଲିଠୁ ରାମଚନ୍ଦ୍ରଙ୍କର ଅଭିଷେକ ଉତ୍ସବ ସରିଗଲାଣି।
ହଁ।
ଭୋଜି ଭାତ ଦାନ ଧର୍ମ କେତେ କଣ ହେଇଥିଲା ଲୋ।
ତୁ ସତ କହୁଛୁ?
କେତେ ଲୋକ ଖାଇଲେ, କେତେ ଲୋକ ବୋହି ନେଲେ।
ଆଉ ତାହେଲେ ଗାଁରେ କୋଉ ବାଡ଼ି ଖାଣ୍ଟା ଆଣ୍ଠୁ করে ମତେ ମିଛ ଖବର କହେ, କହିଲେ ହେଇଠି କୋଉଠି ଭୋଜି ଭାତ ଅଛି, ରାମଚନ୍ଦ୍ର ଅଭିଷେକ ଅଛି। ମୁଁ କାହିଁକି ରାତି ଅନ୍ଧତରେ ନସର ବସର ହେଇକି ଧାଇଁ କେତେ ବାଟ ଆଇଥାନ୍ତି କହିଲୁ?
ଆଇଲୋ।
ଓଲୋ।
ତୁ ବ୍ୟାକୁଳ ହନା, ତୋ ପାଇଁ ଅଛି ଲୋ।
ଆରେ ବ୍ୟାକୁଳ ହବନି ବାଡ଼ିଖେ, ମୁଁ ତ ଆଇଲା ବେଳକୁ ସନ୍ଧ୍ୟା ପହର ସବୁ ଭୋଜି ଭାତ ଗେପି ସାରିଲଣି, ଆଉ ମୋ ପାଇଁ କଣ ଅଛି? ମୁଁ କଣ ଖାଇବି ଆଉ କଣ ଟେ?
ତାଙ୍କ ଖଲିପତ୍ର ଚାଟିବୁ ଯା।
ଏ ବାଡ଼ିଖିଆ, ହରେ ତୁ କେଡ଼େ ବଡ଼ କଥା କହୁଛୁ? ନାଇଁ ନାଇଁ, ହରେ ତମେ ମାନେ ସବୁ ଭୋଜି ଭାତ ଖାଇବ, ମୁଁ ତମ ଖଲିପତ୍ର ଚାଟିବି ବାଡ଼ିଖିଆ।
ହଇଲୋ ରାଣ୍ଡି, ତୁ ତ ବାସି ଦିନ ଆସୁଛୁ, ଆଉ କଣ ଖାଇବୁ କଣ ନବୁ?
ଏ ବାଡ଼ିଖିଆ, ଅନା ତୁ ମତେ ଟେନସନ ନା କରନା। ଶୁଣୁ।
ଭୋଜି ଭାତ ଦାନ ଦକ୍ଷିଣା ସିନା ମୋ ଭାଗ୍ୟରେ ନାହିଁ, ହେଲେ ମୋ ମା ସୀତୟା ତ ପଳେଇ ଯାଇନି।
ମା ସୀତାଙ୍କ ପାଖରେ ତୋର କଣ କାମ?
ମଲା ମଲା ବାଡ଼ିଖା, ଆମେ ମାଇପି ଲୋକ ଯାହା କଥା ହେଲେ ତୋ ଅଣ୍ଡିରାଟାରେ କାହିଁ ଫେଫେ ହଉଛୁ?
ତୁ ମା ସୀତାଙ୍କ ସାଙ୍ଗରେ କଥା ହବୁ?
ହଁ, ତୁ ଥା, ମୋ ମା ସୀତା ସାଙ୍ଗରେ ଦିପଦ କଥା ହେଇକି ଆସିଲେ ବାଡ଼ିଖା ତୋ କଥା ପଛରେ ବୁଝେଇ ବାଡ଼ିଖା।
ହଉ ଯା।
ମଲା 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 ମଲା, ଏଇ ରାଜ୍ୟ ସାରା କାହିଁ କାହାକୁ ଗୋଟେ ଦେଖିପାରୁନି। ହଁ, ଭୋଜି ଭାତ ଖାଇକି ସବୁବେଳେ ଆତ୍ମୀୟ ନିନ୍ଦାକି ସବୁ ଶୋଇପଡ଼ି ଶୁଅନ୍ତୁ, ତାଙ୍କ ପାଖରେ ମୋର କ'ଣ କାମ? ମୋ ମା ସୀତୟା ପାଖରେ ତ କେତେ କାମ ଅଛି। ହେଲେ ମୋ ମା ସୀତୟା ଗଲା କୁଆଡ଼େ? କାହିଁ ରାଜଉଆସ ତାକୁ କୋଉଠି ଦେଖିପାରୁନି। ହଁ, କୋଉ କାମରେ ବେଦ ବ୍ୟସ୍ତ ଥବ। ଯାଇ ଆଗ ଦି ତିନି ପଦ ଡାକେ, କାଳେ ତୁଣ୍ଡ ବାରିକି ମୋ ମା ମୋ ପାଖକୁ ଆସିବ। ହଇଲା ମା ଜାନକୀଲା। ନାଇଁ, ଏଇ ତୁଣ୍ଡଟା ତା ପୋକଡ଼ା କାନକୁ ଶୁଭିଲାନି ନା କଣ? ଆଉ ପଦିଏ ଡାକେ, ଏ ମା ବୈଦେହୀ। ନା, ଆଉ ଧାଇଁ ପାରିବି, ଧାଇଁ ଧାଇଁ ମୋ ଅଣ୍ଟା ପିଠି ଗୁରା କିଟି କିଟି ଡାକା ଦେଲାଣି। ଆଉ କଣ ମୋ ମା ଉପର ମଲାଡ଼ ହେଇଗଲା ନା କଣ? ଯାଏ ସେଇଆଡ଼େ ଟିକେ ବୁଲି ପଳେଇ ଆସେ। ମା ମଇଥିଲିଲା। ହଲୋ ମା, ତୁ ଏଇଠି ବଇଛୁ? ମୁଇଁ ରାଇଜ ସାରା କେତେ କୁଆଡ଼େ ଖୋଜି ସାରିଲିଣି ମା। ଏ ତରମେ ହେଲା କୁ ପରମେ ହେଲା, ଓ ପରମେ ହେଲାରୁ ତରମେ ହେଲା, ହେ ହେଇକା ଅଣ୍ଟା ପିଠି ଗୁରା କିଟି କିଟି ଡାକ ଦେଲା। ତୁ ଏଇଠି କାଠ ଖୁଣ୍ଟଟା ଭଳିଆ ଏଇଠି ବଇଛୁ?
ମନ୍ଥରା, ତୋର କି କାର୍ଯ୍ୟ ଅଛି?
ବୋଲ।
ଶୀଘ୍ର ପ୍ରକାଶ କରି ଚାଲିଯା।
ମଲା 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 ମଲା, ତୁ କାହିଁକି ମୋ ଉପରେ ଏମିତି ଫିଣି ଫିଣି ହଉଛୁ?
ମନ୍ଥରାଇ।
ମା, ଟିକେ କଅଁଳିଆ କଥା କହଲୋ ମୋ ମା, ଟିକେ କଅଁଳିଆ କଥା କହ।
କଣ କହିବାର ଅଛି ଶୀଘ୍ର ପ୍ରକାଶ କର।
ମା, ଏତେ ସରଧାରେ ଯଦି କହୁଛୁ ତାହେଲେ ମୁଁ ଯାହା କହୁଛି ମନ ଦେଇକି ଶୁଣ। ଏ ମା ଶୁଣ, ଶୁଣୁଛୁ? ଆଉ ଶୁଣେ, ମୋ ମା ତ ଭାରି ଆଗ୍ରହ ହଉଛି ଶୁଣିବାକୁ। ଏ ମା ଶୁଣ, ଶୁଣ ରାମ ନାରୀଲ। ଏ ମା ଶୁଣ, ଶୁଣ ରାମ ନାରୀଲ, ତୋର କଥା ହୁଏ ନୀତି ଘାରି ଶୁଣ। ଏ ମା ଶୁଣ, ଶୁଣ ରାମ ନାରୀଲ, ତୋର କଥା ହୁଏ ନୀତି ଘାରି ଶୁଣ। ଯେତେବେଳେ ତତେ ନେଲା ଲଙ୍କା ସାଇ, ଆଲୋ ମା ଦେଖିଛୁ କି ରୂପ ତାରି? ଦଶ ମୁଣ୍ଡ ପୁଣି କୋଟିଆଟା ହାତ, ଏଟା କର ବତା ହାରି ଶୁଣ। ଆଲୋ ଏ ମା, ଆଉ ଚିତ୍ର କରିଦେବେ ଦେଖାଇ ଦିଅନ୍ତୁ। ଏ ବାଡ଼ିଖିଆ ଠାକୁରାଣୀ ଖିଆକୁ ଦିଅନ୍ତି ଚୋବାଇ ମାରି ଶୁଣ।
ତାକୁ ଦେଖି ନାହିଁ ଲୋ ମନ୍ଥରା।
ମଲା ମଲା, ତୁ ଏଇ କଥା କହୁଛ, କିଏ ବିଶ୍ୱାସ କରିବ କହିଲୁ? ମା, ତା ପୁରରେ ତୁ ଏତେ ଦିନ ରହିଲୁ, ତା ରୂପ ବର୍ଣ୍ଣ ତୁ କିଛି ଦେଖିନାହୁଁ। ମା, ତତେ ମୋର ଆଣ, ଟିକେ ମନ ପକେଇକି କହ ଲୋ ମା, ଟିକେ ମନ ପକେଇକି କହ।
କୁହ ରାବଣ ଶୁଣି କରି ଘୁରି ଯାଉଛି ମଥା ମନ୍ଥରା ଲୋ, ସତେ ହଜି ଯିବ ଚେତା ମନ୍ଥରା ଲୋ। ପ୍ରଭୁ ଅନ୍ତେ ଅନ୍ତର ଛତି ବେଶ ଧରି ଦୁଷ୍ଟ ଭ୍ରମର ମନ୍ଥରା ଲୋ, ଚୋରାଇଲା ଦଶ ଶିର ମନ୍ଥରା ଲୋ। ମୁହିଁ ପ୍ରତିବ୍ରତା ନାରୀ ଦୈତ୍ୟ ମୁଖ ଚାହିଁବି କିପରି ମନ୍ଥରା ଲୋ, ଆଣିଲା ରଥେ ବସାରି। ସମୁଦ୍ରରେ ତାର ଛାଇ ପଡ଼ିଥିଲା ଏତେ, ଦେଖିଛି ମୁହିଁ ମନ୍ଥରା ଲୋ, ସେ କଥା ପଚାର ନାହିଁ। ମନ୍ଥରାଇ, ତେବେ ସେ ରାବଣ ରୂପ ମୁଁ ତୁମକୁ ଦେଖାଇ ଦେଉଛି।
ଟିକେ ଦେଖି କହିଲେ ଲୋ ମା, କହିଲେ ଦେଖି।
ମନ୍ଥରା ଲୋ, ମନ୍ଥରା ଲୋ, ସେ ଚିତ୍ର ଦେଖିବୁ ତୁ ପରା। ମନ୍ଥରା ଲୋ, ମନ୍ଥରା ଲୋ, ସେ ଚିତ୍ର ଦେଖିବୁ ତୁ ପରା।
ଠିକ ଠିକ ଆଙ୍କି ପକେଇବ ମାଲ। ନେଲୁ ନେଲୁ, ଏ ମୁଣ୍ଡା ଖଳିଟା ଟିକେ ନେଲୁ, ଏ ବାଡ଼ି ଖେର ଟିକେ ଚିତିର ପଟ ଆଙ୍କିଲୁ। ମୁଁ ଟିକେ ଆଖି ପୁରେଇକି ଦେଖେ। ନେ, ଟିକେ ବଡ଼ ବଡ଼ କରିକି ଆଙ୍କିବୁ। ଏ ବାଡ଼ି ଖାକୁ ଲୁଣ ଲଙ୍କା ଲଗେଇକି ଯଦି ତଳ ଆଡୁ ଚୋବେଇ ନ ଦେବି। ଟିକେ ବଡ଼ ବଡ଼ କରିକି ଆଙ୍କ।
ଏଇ ଦେଖ ମନ୍ଥରା ଆଈ।
ତୁ ଆଙ୍କେ, ମୁଁ ଏଠି ବସିକି ଦେଖୁଛି, ତୁ ଆଙ୍କେ।
ହସି ହସି ସୀତା ବୋଇଲେ ବଚନ, ଦେଖ ରାବଣର ରୂପ ଲୋ। ଦଶ ମୁଣ୍ଡ ପୁଣି ଗଡ଼ିଏ ଦାନ୍ତ, ଦେଖ ଦେଖ ଲଙ୍କା ଦୀପ ଲୋ, ଦେଖ ଏହି ଦଶାନନ ପ୍ରଭୁ କଲେ ଏହାକୁ ନିଧନ ଲୋ, ଦେଖ ଏହି ଦଶାନନ।
ହଲୋ ମା, ଏ ବାଡ଼ି ଖିଆର କେଡ଼େ କେଡ଼େ ଆଖି, କେଡେ କେଡେ ଗଣ୍ଠି, ତୁ ଆରି ପାଖରେ କେମିତି ଧୈର୍ଯ୍ୟ ଧରି ରହିଥିଲୁ ଗୋଲ ମା? ଆଲୋ ମା, ଏଡେ ଏଡେ ଆଖି ଚାହିଁଛି ତୋରଟି, ଆଲୋ ମା, ଛାତି ଫାଟି ଯାଉଛି ମୋର। ଏଡେ ବଡ଼ ଗଣ୍ଡି କାହିଁ ଦେଖି ରହି ଥିଲୁ ପରା କେନେ ତୁହି ଲଙ୍କାରେ ଏତେ ଦିନ, ମତେ ହେଲା ନାହିଁ ଜଣା।
କି
ହେଲୋ, ଠିକ ଥିଲା ମୋ ମାର କଣ ହେଲା?
ମୁଣ୍ଡ ପାଇଁ ଘୁରି ଯାଏ ବୁଝେ ନାହିଁ।
ଘିରି ଘିରେଇକି ବୁଲେଇ ଦଉଛି।
ଅବସରେ ଦେନ ଘୁରି ଯାଏ ମୋରେ, ଆଖି ଆସେ ବୁଝି ହଇଲୋ, ଶୋଇଲି ଏହିଠାରେ, ତୁହି ଜଗି ବସିଥିବୁ ମୋରେ।
ମା ଜାନକୀ, ଏ ମା ବୈଦେହୀ, ଆହା, ମୋ ମା ତ ଭାରି ସୁକୁମାରୀ, ଭୋଜି ଭାତ ଖାଇକି ଆତ୍ମୀୟ ନିଦ୍ରା କି ଘୋର ନିଦ୍ରାରେ ଶୋଇପଡ଼ିଛି। ମା ଲୋ, ଶୋଇଥାଲୋ ମା, ଶୋଇଥା। ମୋ ନାଁ ହେଲା ମନ୍ଥରା। ମନ୍ଥି ମନ୍ଥି ଏମିତି ତମେ ବାଟ ତିଆରି କରିବି ଯେ ଅଖା ଧଉଥବୁ ଆଉ ନିଦ୍ରାରୁ ଉଠିଲା ପରେ ମନ୍ଥରା ଏଇଟା ଗୋଟେ ଗାଉ ଯାଏ। ଏ କଥାଟା ଟିକେ ମୋ ରାମିଆକୁ ଜଣାଇ। ରାମରେ, ଏ ଦାଶରଥି, ଆ ଦେଖିବା ତୋ ଭାରିଯାର ଗୁଣ କୁଆ। ଆଉ ହସି ଅଛି ମନ୍ଥରା ଯେ ବେଗ ଚଳିଗଲା। ଆଉ ଶ୍ରୀରାମକୁ ଡାକି ଆଣି ସବୁ ଦେଖାଇ।
କଣ ହୋଇଛି ମନ୍ଥରା?
ମଲା ଲୋ, ଦେଖିଲା ଲୋକ ଦେଖ ନା, କଇଁଚ କରିଛି ନିଜ ଭାରିଯାର ଗୁଣ ତ ଆଖିକି ବା ଦେଖାଯିବ।
ନାଇଁ ଆଈ, ହାଇ।
ଓ।
କଣ ହୋଇଛି ମତେ ଖୋଲି କରି କୁହ।
କଣ ନ ହେଇଛି ସେଇ କଥା ପଚାରେ। ବାପାରେ, ଏତେ ସରଧାରେ ଯଦି କହୁଛୁ, ତାହେଲେ ତୋ ଭାରିଯାର ଗୁଣ ଟିକେ ଦେଖରେ ବାପା।
କୁହ ଆଈ।
ଏ ରାମ ଦେଖରେ।
ମନ୍ଥରା।
ଏ ରାମ।
ଆଈ।
ଏ ରାମ ଦେଖରେ, ଅନା ଟେକିବା ସତନୀରା ରାମ। କହୁ ପରା ସୀତା ସତୀ ଗୋପନ ଚୋରା ପିରତି ଗୋପନ ଚୋରା। ବାପା ଅନା, ସେ ତ ଜାକି ଧରିଛି ରାବଣ। ଛି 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 ଛି, ଏ ବା ରାବଣର ସ୍ୱର୍ଣ୍ଣପୁର ଦେଖିକି ତତେ ପୁରା ସେ ମନରୁ ଭୁଲିଗଲାଣି ରେ ବା। ଦଶାନନ ସ୍ୱର୍ଣ୍ଣପୁର ମନେ ଘାରିଛି ଝିଅର, ମନେ ଘାରିଛି ଝିଅ। ଏ ବାପା ଅନା, ପ୍ରେମ ପ୍ରେମ ନିଶା ଚାଖିଛି ସେଠାରରେ। ଛି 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 ଛି, ଧିକ ତ ଜୀବନ ତାର ଆୟ ମତ ଭାରି ମୁଖ ଚାହୁଁ ତ ଜୀବନ ଧିକ ଚାହୁଁ ତ ଜୀବନ। ପରିତ୍ୟାଗ କର ଏବେ ତୁହିରେ ରାମ। ରାମିଆ।
ବାଣୀ ଶୁଣି ଦୁଃଖର ଘୁମାଣି। ଭାବିଲା ଯେଠୁ ସୀତା ଅଟେ ଚାରୁଣୀ। ଆଉ ନ ଦେଖିବି ନେତ୍ର ସୀତାର ବଦନ, ଉନଙ୍ଗ କହଇ ଧାଇ ସେ ରଘୁନନ୍ଦନ।
ଯାରେ ବା ଯା ରାମିଆ, ଏ ମନ୍ଥରା ଏମିତି ତୋ ପାଇଁ ବାଟ ତିଆରି କଲା ଯେ ଅଖା ଧଉଥବୁ ଆଉ ଏ ମନ୍ଥରା ଗୁଣ ଗାଉଥବୁ ରେ ବା। ମା ଜାନକୀ, ଏ ମା ବୈଦେହୀ। ଆହା, ମୋ ମା ତ ଭାରି ସୁକୁମାରୀ, ଭୋଜି ଭାତ ଖାଇକି ଆତ୍ୟ ନିଦ୍ରା ହେଇକି ଘୋଡ଼ ନିଦ୍ରାରେ ଶୋଇପଡ଼ି। ମା ଲୋ, ଶୋଇଥାଲୋ ମା, ଶୋଇଥା। ମୋ ନାଁ ହେଲା ମନ୍ଥରା। ମନ୍ଥି ମନ୍ଥି ଏମିତି ତମେ ବାଟ ତିଆରି କଲି ଯେ ଅଖା ଧୋଉଥବୁ ଆଉ ନିଦ୍ରାରୁ ଉଠିଲା ପରେ ମନ୍ଥରା ଗୁଡ଼ା ଗାଉଥବୁ। ମୋର ଇଆଡ଼େ କେତେ କାମ ଅଛି। ହେ ପ୍ରଭୁ ରାଧା ଗୋବିନ୍ଦ, ମୁଁ କାହା ସାତରେ ନାହିଁ କି ପାଞ୍ଚରେ ନାହିଁ, ରାଧା ଗୋବିନ୍ଦ ହେ ପାରି କର।
ପାରା ଖାଇ ତୁ ମରୁନୁ।
ଏ ବାଡ଼ି ଖିଏ, ଏ ଆଣ୍ଟା ଆଣ୍ଠୁରେ କୋଉ ବାଡ଼ି ଖାଇ ମତେ ପେରା ଖାଇ ଡାକିଲା? ଏ ବାଡ଼ି ଖେ, ଏ ଠା, ଏ ବାଡ଼ି ଖେ, ଏ ବା ବାରେ।
ବୋଲ।
ଏ ବାଡ଼ି ଖେ ତ ସନ୍ଧ୍ୟା ପରରୁ ମୋ ପଛରେ ପଶିକି ହୁଳା ହୁଳା ହେଲେଣି ବାଡ଼ି ଖେ। ତାଙ୍କୁ କଣ କହି କାଟ ବାଛ କରି। ଏଇ ବାଡ଼ି ଖେଟା ଯୋଉ ଠିଆ ହେଇନି, ସିଏ ତ ମତେ କାଠି ଚକଲା ଗୋଟେ ଦେଇକି କହୁଛି, ଆଇ ମୁଁ ତତେ ଭଲ ପାଉଛି, ଖାଇଦେ, ଚୁଚୁମି ପକା।
ତତେ ଆଖି ମାରୁଛି ଲୋ ଆଇ।
ଓ।
ତତେ ଆଖି ମାରୁଛି।
କୋଉ ବାଡ଼ି ଖିଆ?
ସେଇ ସେଇ ସେଇ। ହଁ, ସେଇ ସେଇ।
ଏ ବାଡ଼ିଖା କଥା କହନି, ଭାରି ବାଡ଼ିଖା ବଡ଼ ହେଲେ ଭାରି ଦୁଷ୍ଟ ବାଡ଼ିଖା। ଏ ବାଡ଼ିଖା, ଏ ବାଡ଼ି, ଏ ବାଡ଼ିଖା ପେରା ଖାଇ, ପେରା ଖାଇ ଡାକ।
ଚକିଆରେ ପେରା ଖାଇ। ପେରା ଖାଇ, ପେରା ଖାଇ, ଏ ବାଡ଼ିଖିଆ ଠାକୁରାଣୀ ଡାକୁଛ କିଆରେ। ରହିଜଳ ମାନଙ୍କର, ବାଡ଼ିଖିଆ ଠାକୁରାଣୀ ମାନଙ୍କର ମୁହଁରେ ନିଆଁରେ। ଏ ବାଡ଼ିଖିଆ, କୋ ବାଡ଼ିଖିଆ ମତେ ବୁଢୀ ଡାକିଲା କିରେ? ଆରେ ବାଡ଼ିଖିଆ, ମୁଁ ବୁଢୀ ଭଳିଆ ଦେଖାଯାଉଛି? ଆରେ ମୁଁ ତମ ବୟସର ହେବି ନାଗୁଛି ବାଡ଼ିକେ। ଆରେ ମତେ ଯେ ଡାକିବ ବୁଢୀ, ତା ଦାନ୍ତ ଦେଇ ପାଡ଼ି, ତା ଦାନ୍ତ ଦେବି। ମତେ ଯେ ଡାକିବ ବୁଢୀ, ତା ଦାନ୍ତ ଦେବି ଉପାଡ଼ି, ତା ଦାନ୍ତ ଦେବି। ଏ ବାଡ଼ିଖିଆ ଠାକୁରାଣୀ, ରଜାଙ୍କୁ କହି ଦାଣ୍ଡରେ କରାଇବି ଠିଆରେ। ଆରେ କେତେ ଯେ ଡାହି କରୁଛ ବାଡ଼ିଖିଆଙ୍କର, ଭାଙ୍ଗିଦେବି ତୁମ ବେକ, ଭାଙ୍ଗିଦେବି ତୁମ। ଲଗାଇଲି ଅଯୋଧ୍ୟାର, ଲଗାଇଲି ଅଯୋଧ୍ୟାର ଅଶାନ୍ତର ନିଆଁରେ। ଏ ବା ବାରେ।
ବୋଲ।
ଏ ବାଡ଼ିଖିଆ ଆଉ ରଖେଇଦେବେନି। ବାଡ଼ିଖିଆ ହୁଳା ହୁଳା ହେଇକି ତ ରହିଲେଣି।
ଆଇଲୋ।
ମୁଁ ଯାଉଛି, ନହେଲେ ବାଡ଼ିଖିଆ କୁଆଡୁ କଣ କରି ପକେଇ ବାଡ଼ିଖିଆ।